ଆପଣମାନେ ପଦ୍ମବନକୁ କେବେ ଆସିଛନ୍ତି କି? ହଁ, ନେମାଳକୁ ଆସିଥିବେ, କିନ୍ତୁ ପଦ୍ମବନ ଯାଇନଥିବେ। ନେମାଳ ନିକଟବର୍ତ୍ତୀ ଅଞ୍ଚଳରେ ପଦ୍ମବନ ଗୋଟିଏ ଛୋଟିଆ ସ୍ଥାନ ଭାବରେ ପରିଦୃଶ୍ୟମାନ ହୁଏ, ଦୃଷ୍ଟିଗୋଚର ହୁଏ। ଯେଉଁଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ମହାସମାଧି ବିରାଜମାନ ଅଛି, ସେ ସ୍ଥାନଟି ନେମାଳ ବଟ। କିନ୍ତୁ ପଦ୍ମବନ କ୍ଷେତ୍ର ଭାବରେ ପରିଚିତ ଯେଉଁ ସ୍ଥାନଟି, ତାହା ମହାପୁରୁଷଙ୍କର ସାଧନା ପୀଠ, ମହାପୁରୁଷଙ୍କର ପବିତ୍ର, ମହାପୁରୁଷଙ୍କ ସହ ଯୋଡ଼ି ହୋଇଥିବା ଏକ ପବିତ୍ର କ୍ଷେତ୍ର। ସମଗ୍ର ପଦ୍ମବନ ଭାବରେ ଆମେ ନେମାଳ କ୍ଷେତ୍ରକୁ ଜାଣୁଥିବା ବେଳେ ଚିତ୍ରତୋଳା ନଦୀ ଉତ୍ତରେ ସ୍ଥାନ ନେମାଳ ଜାଣିଥିଲେ ମଧ୍ୟ, ତଥାପି ଗୋଟିଏ ସ୍ୱତନ୍ତ୍ର ସ୍ଥାନକୁ ନେମାଳ ବା ପଦ୍ମବନର ଆଖ୍ୟା ଦିଆଯାଇଛି। ଯେଉଁ ସ୍ୱତନ୍ତ୍ର ସ୍ଥାନରେ ପଦ୍ମବନ ଅବସ୍ଥିତ, ସେହି ସ୍ୱତନ୍ତ୍ର ସ୍ଥାନକୁ ଆସନ୍ତୁ, ଆଜି ଆମ୍ଭେମାନେ ଯିବା, ସେହି ପଦ୍ମବନର ଦର୍ଶନ କରିବା। ଏ ସଂସାରରେ କିଛି ଜିନିଷ ଗୁପ୍ତ, କିଛି ପ୍ରଘଟ ଭାବରେ। ଇଏ ଗୋଟିଏ ଗୁପ୍ତ ସ୍ଥାନ, ଆଉ ଏ ସ୍ଥାନ ବିଷୟରେ ସମସ୍ତେ ଜାଣିନାହାନ୍ତି। ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଏହି ପବିତ୍ର ସ୍ଥାନକୁ ଆସନ୍ତୁ, ନେମାଳର ପଦ୍ମବନ ନିଶ୍ଚିନ୍ତ ଭାବରେ ଦେଖିଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଜି ଆସନ୍ତୁ ଆମେ ସେହି ପଦ୍ମବନକୁ ଯିବା ଆଉ ପଦ୍ମବନର ଦର୍ଶନ କରିବା ସ୍ୱତନ୍ତ୍ର ସ୍ଥାନଟିକୁ। ଅଚ୍ୟୁତଂ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ ଅଷ୍ଟଗୁଜରି ପ୍ରକାଶଂ। ପଦ୍ମବନ ପୀଠବାସୀ ହେ ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ପଶୁଛି ଆଉ ନ ମାଗେ ଆନ। ପଦ୍ମବନ ପୀଠବାସୀ ହେ ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ପଶୁଛି ଆଉ ନ ମାଗେ ଆନ। ଦର୍ଶନ କରନ୍ତୁ ଏହି ଦିବ୍ୟ ଭୂମିକୁ, ଯେଉଁ ଭୂମିକୁ ଆପଣମାନେ ଦେଖିନାହାନ୍ତି, କେବେ ବି ଦେଖିନଥିବେ। ଇଏ ହେଉଛି ପଦ୍ମବନ ପୀଠ, ଯେଉଁ ପଦ୍ମବନ ଏ ସଂସାରରେ ଗୋଟିଏ ଗୁପ୍ତ, ଗୋଟିଏ ପ୍ରଘଟ। ତେଣୁ ଦେଖନ୍ତୁ ଏହି ସୁନ୍ଦର ଦୃଶ୍ୟକୁ। ଏ ହେଉଛି ନେମାଳ ବଟ ନିକଟବର୍ତ୍ତୀ ପଦ୍ମବନ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ନିଶ୍ଚିନ୍ତ ଭାବରେ ଏ ସ୍ଥାନ ଦର୍ଶନୀୟ। ଦେଖନ୍ତୁ, ଇଏ ହେଉଛି ଗୁପ୍ତ ଭାବରେ ରହିଛି, କିନ୍ତୁ ଲୋକଲୋଚନକୁ ଆସିପାରୁନାହିଁ। କିନ୍ତୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଖୋଜୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ସ୍ଥାନକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଏ ସ୍ଥାନକୁ, ଏ ପୀଠକୁ ମାଡ଼ି ଆସୁଛନ୍ତି। ଦେଖନ୍ତୁ ଏହି ସୁନ୍ଦର ଦୃଶ୍ୟ, ଜାଣନ୍ତୁ ଏ ବିଷୟରେ। ଏ ସ୍ଥାନଟି ହେଉଛି ପଞ୍ଚସଖାମାନଙ୍କର ସ୍ଥାନ। ଏ ହେଉଛି ପଦ୍ମବନ, ଯେଉଁ ପଦ୍ମବନକୁ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କୁ ପ୍ରେରିତ କରିଥିଲେ। ନେ ମାଳ, ତୁ ଏ ମାଳଟି ନେ, ମାଳ ନେଇ ଯା, ପଦ୍ମବନରେ ରହିବୁ, ନେମାଳ ବଟରେ ରହିବୁ। ମାଳ ନେବାରୁ ସିନା ସେ ସ୍ଥାନର ନାଁ ନେମାଳ, କିନ୍ତୁ ଏ ସ୍ଥାନ ଆଗରୁ ଥିଲା, ଏ ସ୍ଥାନର ନାମ ପଦ୍ମବନ। ଇଏ ସେଇ ପବିତ୍ର ପଦ୍ମବନ ପୀଠ, ଯେଉଁ ପବିତ୍ର ପଦ୍ମବନ ପୀଠରେ ମହାପୁରୁଷ ସାଧନା କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏ ସ୍ଥାନରେ ଅବସ୍ଥାନ କରିଥିଲେ। ଅନେକ କିମ୍ବଦନ୍ତୀ, ଅନେକ ଲୋକ କଥା, ଅନେକ ସାହିତ୍ୟ, ଅନେକ ଗ୍ରନ୍ଥ ଏ ସ୍ଥାନରେ ରଚନା କରିଥିଲେ, ଲେଖିଥିଲେ। 36 ସଂହିତା, 78 ଗୀତା, ବଂଶାନୁଚରିତ ଯେତେ।
ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମାକୁ ପରିବ୍ୟାପ୍ତ କରିବାକୁ ଯାଇ, ଉତ୍କଳୀୟ ବୈଷ୍ଣବମାନଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ, ଉତ୍କଳୀୟ ସାଧାରଣ ଭକ୍ତମାନଙ୍କୁ ସାଧନା ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇ ଦେବାକୁ ଯାଇ, ଉତ୍କଳୀୟ ପରମ୍ପରାର ସମସ୍ତ ବୈଷ୍ଣବ ସମ୍ପ୍ରଦାୟକୁ ସଦଗତି ପ୍ରଦାନ କରିବାକୁ ଯାଇ ସେହି ପଦ୍ମବନର ପୀଠାଧୀଶ, ପଦ୍ମବନର ରାଜହଂସ ମହାପୁରୁଷ ପଞ୍ଚସଖା ଶ୍ରେଷ୍ଠ ଅଚ୍ୟୁତାନନ୍ଦ ଦାସ ଯେଉଁ ଯୁଗାନ୍ତକାରୀ ପଦକ୍ଷେପମାନ ନେଇଛନ୍ତି, ଯେଉଁ ରଚନାମାନ କରିଛନ୍ତି, ସେ ରଚନା ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦିଗଭ୍ରଷ୍ଟ ସାଧାରଣ ଭକ୍ତଟିକୁ ନିଶ୍ଚିନ୍ତ ଭାବରେ, ପଥଭ୍ରଷ୍ଟ ସାଧାରଣ ଭକ୍ତଟିକୁ ନିଶ୍ଚିନ୍ତ ଭାବରେ ସଦଗତି ପ୍ରଦାନ କରିବ, ମୁକ୍ତିର ବାଟ ପ୍ରଦାନ କରିବ, ବାଟ ଦେଖେଇଦେବ। ଦେଖନ୍ତୁ, ଏହି ସୁନ୍ଦର ଜାଗାଟି ହେଉଛି ସେହି ପଦ୍ମବନର, ଯେଉଁ ପଦ୍ମବନରେ ଦେଖନ୍ତୁ କିଭଳି ଭାବରେ ଗଛ ଗୁଡ଼ିକ ଅଛନ୍ତି। ଆଉ ଏଇ ପଦ୍ମବନଟା ଆଜି ଲୁପ୍ତ ପ୍ରାୟ, ଗୁପ୍ତ ଭାବରେ ଲୁପ୍ତ ପ୍ରାୟ ହୋଇଯାଉଛି। ଇଏ ସେହି ସ୍ଥାନ, ଏହି ପବିତ୍ର ସ୍ଥାନଟିକୁ ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ନେମାଳ ବଟ ଦର୍ଶନ ପାଇଁ ଆସିବେ, ଏ ସ୍ଥାନ ନିଶ୍ଚିନ୍ତ ଭାବରେ ମାଡ଼ିଯିବେ, ଏ ସ୍ଥାନ ନିଶ୍ଚିନ୍ତ ଭାବରେ ଦର୍ଶନ କରିବେ। ଏହା ଗୁପ୍ତ ଭାବରେ ରହିଛି, ଏହା ଗୁପ୍ତ ଭାବରେ ପରିଗଣିତ ହେଉଛି। ତେଣୁ ଲୋକଲୋଚନକୁ ଆସିପାରୁନାହିଁ, ସାଧାରଣ ଭକ୍ତମାନେ ଜାଣିପାରୁନାହାନ୍ତି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏହି ନ୍ୟାୟରେ ଏ ସଂସାରରେ ସବୁ କଥା ଗୁପ୍ତ, କିଛି ପ୍ରଘଟ, କିଛି ଗୁପ୍ତ। ଏମିତି ଗୁପ୍ତ ପ୍ରଘଟ, ଗୁପ୍ତ ପ୍ରଘଟ ଭାବରେ ସଂସାରରେ ସବୁ କାର୍ଯ୍ୟ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପାଞ୍ଚ ଜଣ ସଖା, ପାଞ୍ଚ ଜଣ ଭକ୍ତ ପରମ ବୈଷ୍ଣବ ଭାବରେ ପରିଗଣିତ ହୋଇ ଯେଉଁଭଳି ଭାବରେ ଉତ୍କଳୀୟ ବୈଷ୍ଣବମାନଙ୍କୁ ସାଧନାର ଯୋଗର ବାଟ ଦର୍ଶନ କରାଇଛନ୍ତି, ପ୍ରେମ ଭକ୍ତି ଭାବରେ କିଭଳି ଭାବରେ ଭଗବତ ପ୍ରାପ୍ତି କରିହେବ କୀର୍ତ୍ତନ ମାଧ୍ୟମରେ, ରାସ କୀର୍ତ୍ତନ ମାଧ୍ୟମରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ବାଟ ଦର୍ଶେଇଛନ୍ତି। ଗ୍ରନ୍ଥ କୁଢ଼ କୁଢ଼ ଗ୍ରନ୍ଥ ରଚନା କରିଯାଇଛନ୍ତି ତାଳପତ୍ର ଖେଦା ମାଧ୍ୟମରେ। ଆଉ ତାଳପତ୍ରର ଖେଦା ମାଧ୍ୟମରେ ଆଜି ମଧ୍ୟ ଏହି ପଥଭ୍ରଷ୍ଟ ମାନବ ସମାଜକୁ ଦିଗ ଦେଖାଇ ଦେଉଛି ଯେ ଭବିଷ୍ୟତରେ କ'ଣ ଘଟିବ, ଏଇଭଳି ବିଚାର କରିବା ପାଇଁ, ଯେ ଭୟଭୀତ କରାଇବା ପାଇଁ ନୁହେଁ। ମାଳିକା ଶାସ୍ତ୍ର ଲୋକଲୋଚନକୁ ଆସିଛି ଦର୍ଶାଇ ଦେବା ପାଇଁ, ପଥଭ୍ରଷ୍ଟ ଅବିଶ୍ରାନ୍ତ ମାନବକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ, ଦର୍ଶାଇ ଦେବା ପାଇଁ। ହେ ମାନବମାନେ, ତୁମେ ଯେଉଁ କାର୍ଯ୍ୟ ପାଇଁ ଆସିଛ ସେ କାର୍ଯ୍ୟରେ ଆଗେଇ ଚାଲ। ଯେଉଁ କାର୍ଯ୍ୟ ତୁମର ସେ କାର୍ଯ୍ୟ କର। ଯାହା ଭଗବତ କର୍ମ, ଯାହା ଭଗବାନଙ୍କର କାର୍ଯ୍ୟ, ଯାହା ଈଶ୍ୱର ମାର୍ଗୀ, ଯେଉଁ କାର୍ଯ୍ୟରେ ତୁମେମାନେ ସାଧନାରେ ପ୍ରାପ୍ତ ପାଇପାରିବ, ସିଦ୍ଧି ପାଇପାରିବ, ଭଗବତ ପ୍ରାପ୍ତି କରିପାରିବ, ଆତ୍ମା ପରମାତ୍ମାଙ୍କର ସାକ୍ଷାତକାର କରିପାରିବ, ଆତ୍ମ ଅନୁଭବ କରିପାରିବ, ଭଗବତ କୃପା ଲାଭ କରିପାରିବ, ସେଇଭଳି କାମ କର। ଜୀବ ତ ନିଶ୍ଚିନ୍ତ ଭାବରେ ଯିବ। ଏହି ବର୍ଗେଇ ଜଟି ଅନ୍ତସ୍ଥ ଜ ହେଇଯିବ ନିଶ୍ଚିନ୍ତ ଭାବରେ। ଏ ଜୀବ ଯିବ। ଗୋଟିଏ ଜ ଯାଇଛି, ଜୀବନ୍ତ କରିଛି, ଜୀବନରେ ଅଛି, ବଞ୍ଚି ରହିଛି। ଆଉ ଗୋଟେ ଜ ଚାଲିଯିବ, ରହିବ ନାହିଁ ଏ ସଂସାରରେ, ଆତ୍ମା ପରମାତ୍ମା ସହିତ ମିଶିଯିବ। ଆକାଶରୁ ସୂର୍ଯ୍ୟଙ୍କ ପାଖରୁ ଅଗ୍ନି ଆସିଛି, ଅଗ୍ନି ଉପରକୁ ଉର୍ଦ୍ଧ୍ୱମୁଖ ହୋଇ ଜଳୁଛି। ନିଶ୍ଚିନ୍ତ ଭାବରେ ସେ ସୂର୍ଯ୍ୟଙ୍କୁ ଛୁଇଁବାକୁ ଚେଷ୍ଟା କରୁଛି। ଜଳ ପ୍ଲାବିତ ହେଉଛି ସଦାସର୍ବଦା ଅନ୍ଧ ଭାବରେ, ପାଦ ପାଣି ଅନ୍ଧ ନ୍ୟାୟରେ ଜଳଟି ଢାଳିଦେଲେ ତାହା ତଳକୁ ତଳ ଯାଉଛି, ତଳକୁ ତଳ ଯାଉଛି। ନିଶ୍ଚିନ୍ତ ଭାବରେ ସମୁଦ୍ରରୁ ଆସିଛି, ବରୁଣ ରାଜାଙ୍କର ସେ ଅଂଶା ଅଂଶ। ନିଶ୍ଚିନ୍ତ ଭାବରେ ସେ ରାଜା ବରୁଣଙ୍କ ନିକଟକୁ ଯିବା ପାଇଁ ସଦା ସର୍ବଦା ତତ୍ପର। କିନ୍ତୁ ଏହି ପଥଭ୍ରଷ୍ଟ ମାନବ ନିଶ୍ଚିନ୍ତ ଭାବରେ ବୁଝିପାରୁନାହିଁ ଇଏ ପରମାତ୍ମାଙ୍କର ଅଂଶ। ତେଣୁ ବଦ୍ଧ ଜୀବ ଭାବରେ ନିଜକୁ ନିଷ୍ପେଷିତ କରୁଛି, ମାୟା ଜଞ୍ଜାଳରେ, ମାୟା ଜାଲରେ ପରିବ୍ୟାପ୍ତ କରୁଛି, ନିଜକୁ ଖାଣ୍ଟି ରଖୁଛି, ଘୋଡ଼େଇ ରଖୁଛି ଏହି ମହାମାୟାଙ୍କ ଜାଲରେ। ନିଶ୍ଚିନ୍ତ ଭାବରେ ଜାଣିପାରୁନାହିଁ ଯୋଗ କିଭଳି ଭାବରେ ଭଗବତ କୃପା ଲାଭ କରିହେବ, ଭଗବାନଙ୍କ ଠାରେ ସାନ୍ନିଧ୍ୟ ପ୍ରାପ୍ତ କରିହେବ, ଈଶ୍ୱର ଏ ନଶ୍ୱର ଶରୀରରେ ଈଶ୍ୱର ଚିନ୍ତା ହିଁ ସର୍ବଶ୍ରେଷ୍ଠ ବାର୍ତ୍ତା। ଏ କଥା ବୁଝିବା ତାକୁ ବିଳମ୍ବିତ ହେଉଛି। ଗୀତା, ଭାଗବତ, ପୁରାଣ ଯେତେ ଏ ସଂସାରରେ ମାନବର ଚେତନା ବୋଧକ ଜ୍ଞାନ ରହିଛି, ମାନବ ସମାଜକୁ ଉତ୍ସ୍ଖଳିତ ଉତ୍ସ୍ଖଳିତ ଉଶୃଙ୍ଖଳିତ ମାନବକୁ ଠିକ୍ ମାର୍ଗରେ ପ୍ରବର୍ତ୍ତାଇବା ପାଇଁ, ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଯୋଗୀ, ମୁନି, ମହର୍ଷି, ସନ୍ନ୍ୟାସୀ, ସାଧକମାନେ ଉଚିତ ରାସ୍ତା ପରିବ୍ୟାପ୍ତ କରିଛନ୍ତି। ସେହିଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ନିଜର କଲମ ଚାଳନା କରିଛନ୍ତି ଏହି ମାନବ ସମାଜକୁ ପତନ ରହିତ କରିବା ପାଇଁ, ଉର୍ଦ୍ଧ୍ୱଗତି ପ୍ରଦାନ କରିବା ପାଇଁ। ସେହି ପବିତ୍ର ସ୍ଥାନକୁ ଆମେ ଦର୍ଶନ କରିବା, ପରମ ବାର୍ତ୍ତା ଅନୁଭବ କରିବା, କିଭଳି ଭାବରେ ଏହି ନେମାଳ ଗ୍ରାମରେ, ନେମାଳ ବଟରେ ପାଖରେ ରହିଛି ପଦ୍ମବନ। ଚିତ୍ରତଳା ନଦୀ ଉତ୍ତରେ ନାମ ନେମାଳ ସ୍ଥାନ, ସେଠାରେ ଏ ଦେହ ରହିବ ମୋର ଏହି ଧିଆନ। ସେହି ମହାପୁରୁଷଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେଇଛି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କିଭଳି ଭାବରେ ମହାପୁରୁଷଙ୍କର ମହା ଆଡ଼ମ୍ବରରେ ପାଳିତ ହେଉଛି ଏଠି ଶ୍ରାଦ୍ଧବାର୍ଷିକ। ଆଉ ଆପଣମାନେ ଦର୍ଶନ କରିବେ। ଯଦି କେବେ ଆସନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଏ ସ୍ଥାନକୁ ଦର୍ଶନ କରନ୍ତୁ, ପଦ୍ମବନକୁ ଯାଆନ୍ତୁ ଏବଂ ବିଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଶରଣ।